ମହେନ୍ଦ୍ର ସିଂ ଧୋନିଙ୍କର ପ୍ରଶଂସା କରିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ବ୍ରେଟ୍ ଲି। କହିଛନ୍ତି, ଧୋନିଙ୍କ ବିଷୟରେ ସବୁଠାରୁ ବଡ଼ କଥା ହେଉଛି ସେ ତାଙ୍କ ଖେଳାଳିଙ୍କ ଉପରେ ଭରସା କରିଥାନ୍ତି। ସେପଟେ ଚେନ୍ନାଇ ସୁପର କିଙ୍ଗସକୁ ପ୍ରଶଂସା କରିଛନ୍ତି ପୂର୍ବତନ ଇଂଲଣ୍ଡ କ୍ରିକେଟର ଗ୍ରେମ୍ ସ୍ୱାନ୍। ତେବେ କହିଛନ୍ତି ଯେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସବୁଠାରୁ ସଫଳ ଏବଂ ଅଧିକ ଟାଇଟଲ ଜିତିଥିବା ଦଳ ହେଉଛି ଚେନ୍ନାଇ ସୁପର କିଙ୍ଗସ୍। ଚଳିତ ଆଇପିଏଲ୍ ମହାକୁମ୍ଭରେ ପଞ୍ଜାବ ବିପକ୍ଷରେ ବିରାଟ ବିଜୟ ପରେ ବେଶ୍ ପ୍ରଶଂସା ସାଉଁଟୁଛନ୍ତି ମହେନ୍ଦ୍ର ସିଂ ଧୋନି।
ବ୍ରେଟ୍ ଲିଙ୍କ ମୁହଁରେ ଧୋନିଙ୍କ ସିକ୍ରେଟ୍, ଖେଳାଳିଙ୍କୁ କେମିତି ଚାମ୍ପିୟନ ବନାନ୍ତି ମାହି। ବ୍ରେଟ୍ ଲିଙ୍କ ମୁହଁରେ ଧୋନିଙ୍କ ପ୍ରଶଂସା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବିପକ୍ଷରେ ଚେନ୍ନାଇର ବିଜୟ ପରେ ଚେନ୍ନାଇ କ୍ୟାପ୍ଟେନ୍ ଧୋନିଙ୍କୁ ପ୍ରଶଂସା କରିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ବ୍ରେଟ୍ ଲି। କେମିତି ଜଣେ ଖେଳାଳିଙ୍କୁ ସମର୍ଥନ ଓ ଭରସା ଦେଇ ଧୋନି ମ୍ୟାଚ୍ ବିଜେତା ବନେଇ ଦେଇଥାନ୍ତି, ତା ନେଇ ମତ ରଖିଛନ୍ତି ବ୍ରେଟ୍ ଲି। ବ୍ରେଟ୍ ଲି କହିଛନ୍ତି, ଧୋନିଙ୍କ ବିଷୟରେ ସବୁଠୁ ବଡ଼ କଥା ହେଉଛି ସେ ତାଙ୍କ ଖେଳାଳିଙ୍କ ଉପରେ ଭରସା କରିଥାନ୍ତି, ଯାହାକି ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଦେଖିବାକୁ ମିଳିଲା। ସେ ମଧ୍ୟ 13-14 ଜଣ ଖେଳାଳିଙ୍କୁ ସମର୍ଥନ କରିଥାନ୍ତି ଆଉ ଚୂଡ଼ାନ୍ତ 11 ଜଣିଆ ଦଳ ଉପରେ ତାଙ୍କର ରହିଥାଏ ପୁରା ଭରସା ଓ ସମର୍ଥନ। ସେ ଯେମିତି କୁହନ୍ତି, ଏମାନେ ସେମିତି ଭଲ ଖେଳନ୍ତି। ଲଗାତାର ତିନୋଟି ମ୍ୟାଚ୍ ଆଇପିଏଲ୍ରେ ହାରିବା ପରେ ପ୍ରଚୁର ସମାଲୋଚନାର ଶିକାର ହୋଇଥିଲେ ମାହି। ପଞ୍ଜାବ ବିପକ୍ଷରେ 179 ରନ୍ର ସ୍କୋରକୁ ପିଛା କରି 10 ୱିକେଟ୍ରେ ମ୍ୟାଚ୍ ଜିତିବା ପରେ ଏବେ ସବୁଠି ଧୋନିଙ୍କ ନାଁରେ ପ୍ରଶଂସା। ଧୋନିଙ୍କ ପ୍ରଶଂସାରେ ଇଂଲଣ୍ଡ ସ୍ପିନର ଗ୍ରେମ୍ ସ୍ୱାନ୍ କହିଲେ, ଚେନ୍ନାଇ ସବୁଠୁ ସଫଳ ଦଳ। ସେପରି ଚେନ୍ନାଇ ସୁପର କିଙ୍ଗସକୁ ପ୍ରଶଂସା କରିଛନ୍ତି ଇଂଲଣ୍ଡର ପୂର୍ବତନ କ୍ରିକେଟର ଗ୍ରେମ୍ ସ୍ୱାନ୍। ସ୍ୱାନ୍ କହିଛନ୍ତି, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସବୁଠୁ ସଫଳ ଓ ଅଧିକ ଟାଇଟଲ ଜିତିଥିବା ଦଳ ହେଉଛି ଚେନ୍ନାଇ ସୁପର କିଙ୍ଗସ୍। ଏଯାଏଁ ଚେନ୍ନାଇ ସୁପର କିଙ୍ଗସ୍ ତିନୋଟି ଟାଇଟଲ ଜିତି ସାରିଛି। ତାର ସିକ୍ରେଟ ହେଉଛନ୍ତି ମାହି। 2016ରେ ଚେନ୍ନାଇ ସୁପର କିଙ୍ଗସ୍ 2 ବର୍ଷ ପାଇଁ ବ୍ୟାନ୍ର ଶିକାର ହୋଇଥିଲା। ଆଉ ବ୍ୟାନ୍ ପରେ ଦଳ ଆଇପିଏଲ୍କୁ ଫେରିଲା ତ 2018 ଓ 2019ରେ ଟାଇଟଲ ବିଜୟୀ ହୋଇ ଚାମ୍ପିୟନ ହେଲା। ଏହା ହିଁ ହେଉଛି ସୁପର କିଙ୍ଗସର କାହାଣୀ। ସେପରି ସେନ୍ ୱାଟସନଙ୍କ ଉଦାହରଣ ଦେଇ ଧୋନିଙ୍କୁ ପ୍ରଶଂସା କରିଛନ୍ତି ଗ୍ରେମ୍ ସ୍ୱାନ୍। ଧୋନି ସବୁବେଳେ ଦକ୍ଷତା ଥିବା ଖେଳାଳିଙ୍କୁ ପୁରା ସମର୍ଥନ ଦେଇ ଆସିଥାନ୍ତି, କାରଣ ତାଙ୍କ ନିକଟରେ କୌଣସି ବି ମ୍ୟାଚ୍ ବିପକ୍ଷ ଦଳଠାରୁ ଛଡ଼େଇ ଆଣିବାର କ୍ଷମତା ରହିଛି। 2018ରେ ସେନ୍ ୱାଟସନ ପୁରା ସିରିଜ୍ରେ ଅନିୟମିତ ପ୍ରଦର୍ଶନ ଜାରି ରଖିଥିଲେ, କିନ୍ତୁ ଫାଇନାଲ ମ୍ୟାଚ୍ରେ ୱାଟସନଙ୍କ ବିସ୍ଫୋରକ ଶତକ ଚେନ୍ନାଇକୁ ଚାମ୍ପିୟନ କରାଇଲା। ସେହିପରି 2020ରେ ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ନିଜ କମାଲ ଦେଖାଇ ୱାଟସନ ମ୍ୟାଚ୍ ଛଡ଼େଇ ଆଣିଥିଲେ। କ୍ରମାଗତ ବିଫଳତା ପରେ ୱାଟସନଙ୍କ ଅପରାଜିତ ଇନିଂସ ଚେନ୍ନାଇକୁ ବିଜୟ ଭେଟି ଦେଇଥିଲା। ଏହି ମ୍ୟାଚ୍ରେ ସେନ୍ ୱାଟସନ 53 ବଲ୍ରୁ ଅପରାଜିତ 83 ଓ ଫାଫ୍ ଡୁପ୍ଲେସିସ୍ 87 ରନ୍ କରିବା ଫଳରେ ରୋମାଞ୍ଚକର ଢଙ୍ଗରେ 10 ୱିକେଟ୍ରେ ମ୍ୟାଚ୍ ଜିତିଥିଲା Super Kings. Bureau report, Kanak News.